ପାକିସ୍ତାନ ଉପରେ ଭାରତର ଅପରେସନ ସିନ୍ଦୂର ପରେ ବଦଳିଲା ଚୀନର ସ୍ୱର। ଡ୍ରାଗନ କହିଲା, ଆମେ ମଧ୍ୟ ଆତଙ୍କବାଦକୁ ବିରୋଧ କରୁଛୁ। ତେବେ ଭାରତ ଏବଂ ପାକିସ୍ତାନ ଶାନ୍ତି ବଜାୟ ରଖିବା ଦିଗରେ କାମ କରିବା ଜରୁରୀ ବୋଲି ଚୀନ ପରାମର୍ଶ ଦେଇଛି। ଭାରତର ଗୋଟିଏ ଚାଲ ଅନେକ ଲକ୍ଷ୍ୟ ସାଧିଛି। ଅପରେସନ ସିନ୍ଦୂର ପରେ ଜିଓ ପଲିଟିକ୍ସରେ ଗ୍ରାଣ୍ଡ ମାଷ୍ଟର ବନି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଓ ପଲିଟିକ୍ସ ଗୋଟି ଖେଳିବାରେ ସେ ହିଁ ନିପୁଣ, ଯିଏ ଗୋଟିଏ ରଣନୀତିରେ ଶତ୍ରୁପକ୍ଷର ଅନେକ ଚାଲ ଉପରେ ହମଲା କରିପାରେ। ଅପରେସନ ସିନ୍ଦୂରର ସଫଳତା ଏହା ପ୍ରମାଣ କରିଛି। ଏହା କେବଳ ପାକିସ୍ତାନରେ ଥିବା ଆତଙ୍କୀ ଶିବିରକୁ ଟାର୍ଗେଟ କରିବାରେ ସୀମିତ ନୁହେଁ, ବରଂ ସାରା ଦେଶର ଆକ୍ରୋଶକୁ ନଜର ରଖି ପଦକ୍ଷେପ ନେବାର ଖେଳରେ ମୋଦି ସବୁଠୁ ଆଗରେ ଅଛନ୍ତି। ଏମିତି ଏକ ଚାଲ ଚଲାଇବା ଜରୁରୀ ଥିଲା ଯାହା ସବୁ ଦିଗରୁ ତ୍ରୁଟି ଶୂନ୍ୟ ହୋଇଥିବ। ଗ୍ଲୋବାଲ ନାରେଟିଭ୍ ତିଆରି କରିବା ଥିଲା ବଡ଼ ଚ୍ୟାଲେଞ୍ଜ। କେବଳ ଭାରତ ଶକ୍ତି ପ୍ରଦର୍ଶନ କରିବା ଜରୁରୀ ନଥିଲା, ଅନ୍ତର୍ଜାତୀୟ ସମୁଦାୟ ଯେମିତି ନାରାଜ ନ ହୁଅନ୍ତି ତାହା ମଧ୍ୟ ଥିଲା ବଡ଼ ଆହ୍ୱାନ। କାରଣ ସାମାନ୍ୟ ତ୍ରୁଟିକୁ ପାକିସ୍ତାନ ବାହାନା ବନାଇ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବା ରିସ୍କ ମଧ୍ୟ ଥିଲା। ଏସବୁ ଲକ୍ଷ୍ୟ ସାଧିଥିଲା ମୋଦିଙ୍କ ରଣନୀତି।